ସୋରରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦଶମ ଶ୍ରେଣୀର ଦୁଇ ଛାତ୍ରୀ ସ୍କୁଲ ଯିବା ବାଟରେ ସେମାନଙ୍କୁ ଦୁଇ ଯୁବକ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏଥିରେ ଦର୍ଶାଯାଇଛି ଯେ ଦୁଇ ନାବାଳିକା ମଙ୍ଗଳବାର ସ୍କୁଲ ଯାଉଥିବା ବେଳେ ହଠାତ୍ ପହଞ୍ଚି ରାସ୍ତାରେ ଅଟକାଇଥିଲେ ଆଉ ଜୋର ଜବରଦସ୍ତ ବୋଲେରୋ ଗାଡ଼ିରେ ଉଠାଇ ନେଇଯାଇଥିଲେ। ଏହାପରେ ଦୁଇ ନାବାଳିକାଙ୍କୁ ଏକ ଲଜ୍କୁ ନେଇ 2 ଦିନ ଧରି ଦୁଷ୍କର୍ମ କରିଥିଲେ। ଦୁଇ ନାବାଳିକାଙ୍କୁ ଅଭିଯୁକ୍ତ ନିଶା ଦେଇ ଦୁଷ୍କର୍ମ କରୁଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପଟେ ଏତଲା ପରେ ପୋଲିସ ତନାଘନା ଚଳାଇଛି। ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ସୋରରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦଶମ ଶ୍ରେଣୀର ଦୁଇ ଛାତ୍ରୀ ସ୍କୁଲ ଯିବା ବାଟରେ ସେମାନଙ୍କୁ ଦୁଇ ଯୁବକ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏଥିରେ ଦର୍ଶାଯାଇଛି ଯେ ଦୁଇ ନାବାଳିକା ମଙ୍ଗଳବାର ସ୍କୁଲ ଯାଉଥିବା ବେଳେ ହଠାତ୍ ପହଞ୍ଚି ରାସ୍ତାରେ ଅଟକାଇଥିଲେ ଆଉ ଜୋର ଜବରଦସ୍ତ ବୋଲେରୋ ଗାଡ଼ିରେ ଉଠାଇ ନେଇଯାଇଥିଲେ। ଏହାପରେ ଦୁଇ ନାବାଳିକାଙ୍କୁ ଏକ ଲଜ୍କୁ ନେଇ 2 ଦିନ ଧରି ଦୁଷ୍କର୍ମ କରିଥିଲେ। ଦୁଇ ନାବାଳିକାଙ୍କୁ ଅଭିଯୁକ୍ତ ନିଶା ଦେଇ ଦୁଷ୍କର୍ମ କରୁଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏପଟେ ଏତଲା ପରେ ପୋଲିସ ତନାଘନା ଚଳାଇଛି। ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି।